ଧରିକି ଶୁଣ।
କଣ ଶୁଣିବି? କାହିଁକି ଶୁଣିବି ତମ କଥା? ମୁଁ କଣ ଏ ଘରକୁ କିଣାଇ ଦେବି ମେସିନ୍?
କାଇଁ, ମୁଁ କହିଛି ନା?
ଆଉ ମନ ମନେ କହୁଛି ସନ୍ତାନଟେ ଦେଇପାରିବିନି ବୋଲି ଗୋଟେ କଣ ମୋର ଦୋଷ? ତାପରେ ତମ ବୋହୂ ମତେ ବିଧବା କରିବେ, ବନ୍ଧ୍ୟା ନାରୀ ବୋଲି ବିପରି ଦେବେ। କାହିଁକି ମ?
ହଉ ହେଲା, ବୋଉ କଥା ତମେ ଜମା କାନକୁ ନିଅନି। ତା ଛଡ଼ା ମୁଁ ତମ ସ୍ୱାମୀ, ମୁଁ ତମକୁ କିଛି କହିଛି କି?
କାନକୁ ନେବିନି, କାନ ଠିପି ବନ୍ଦ କରି ଘରେ ବସି ରହିବେ କଣ? ମୋର ସଫା କଥା, ଘରେ ରହିପାରିବିନି। ଶୁଣ, ଯଦି ବୋଉଙ୍କୁ ଛାଡ଼ି ଆମେ ବାହାରେ କୋଉଠି ରହିବା ତାହେଲେ ଚାଲ, ତା ନହେଲେ ଏବେ ଆମ ଘରକୁ ମୁଁ ଚାଲିଯିବି।
ଏଇ, ମୁଁ ଏମିତି ତତେ କଣ ଖରାପ କଥାଟା କହିଦେଲି ଯେ ମା ପାଖରୁ ତା ଛୁଆକୁ ଅଲଗା କରିଦେବାକୁ ଚାହୁଁଛୁ?
ତମେ କଣ ପାଇଁ ଆମ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ? ତମେ ଯାହା ଇଚ୍ଛା କରିବ, ଆମେ କଣ କରିବାକୁ ବାଧ୍ୟ?
ଏଇ, ମୁଁ ତମର ଆଉ କୋଉ କଥାରେ ବାଧା ଦେଇଛି? ହଇଲ, ଏମିତି କଣ କରୁଛୁ ବା? ଆଉ କୌଣସି କଥାରେ ବାଧା ଦେଇଛି କି?
ତାହେଲେ ବାପା ମା ହେବା ପାଇଁ ସେ ସରକାରୀ ପଦ ନିଷ୍ପତ୍ତିକୁ ତ ବିରୋଧ କଣ ପାଇଁ କରୁଛୁ?
କେମିତି ଆଦରି ନେବି?
କେମିତି ଆଦରି ନେବ? କଣ ଅସୁବିଧା ହେଇଛି?
କୋଉଟା ସୁବିଧା? ହାଁ? କୋଉଟା ସୁବିଧା? କେମିତି ଆଦରି ନେବି ମତେ ବୁଝା। ଅନ୍ୟ ଜଣେ ନାରୀର ଗର୍ଭକୁ ଭଡ଼ା ନେଇ ତମେ ସନ୍ତାନଟିଏ ସୃଷ୍ଟି କରେଇବ, ଏଇଟା କଣ ସୁନ୍ଦର କଥା? ହଁ, ଅନ୍ୟ ଜଣେ ନାରୀର ଗର୍ଭରୁ ଅନ୍ତନାଡ଼ୀକୁ କାଟି ଯୋଉ ଛୁଆଟିକୁ ଆଣି ତମେ ବାପା ମା ହବ, ତାକୁ କୋଳରେ ଧରିବାକୁ ତମକୁ ଘୃଣା ଲାଗିବ?
ଅଜବ ପ୍ରକାର ମଣିଷ ତମେ।
ମୁଁ ଅଜବ ପ୍ରକାର ମଣିଷ?
ଭଲ ମଣିଷ।
ତୁ ଭଲ ମଣିଷ?
ମୁଁ ବହୁତ ଭଲ ମଣିଷ।
ହଁ।
ଘୃଣା କାହିଁକି ଲାଗିବ?
କେମିତି ଲାଗିବ?
ସନ୍ତାନ ଆମ ରକ୍ତରୁ ଜନ୍ମ ହବ। ଯୁଗ ଯେ କୋଉଠି ହେଲାଣି, ତୁମେ ସେଇ ପୁରୁଣା କାଳିଆ କଥା ପାଇଁ ତାକୁ ଭାବୁଛ ନା?
ଦେଖେଇବ ସୁନ୍ଦରୀ, ଆ ଦେଖେଇବ।
ବୋଉ, ବୋଉ, ମୋ କଥା ମେଡିକାଲ ସାଇନ୍ସରେ ବାପା ମା ହେବା ପାଇଁ ଏଇଟା ହଉଛି ଆଜିକାଲି ସବୁଠୁ ସୁବିଧା।
କଣ ବେ?
ତା ଛଡ଼ା ଫରେନ୍ କଣ୍ଟ୍ରି ସ୍ତ୍ରୀ ଲୋକମାନେ ଖୁସିରେ ଏମିତି ନିଷ୍ପତ୍ତି ନେଲେଣି। ଆଉ ଆମକୁ ତ ପରିସ୍ଥିତି ବାଧ୍ୟ କରୁଛି।
ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ।
ମୁଁ କଣ କଲି?
କଣ ନ କରିଛୁ?
କଣ କରିଛୁ?
କଣ ଦରକାର ଥିଲା କାବେରୀକୁ ଏ ଘରୁ ବାହାର କରିଦେବା?
ବୋଉ!
ସେ ତ ଗର୍ଭବତୀ ଥିଲା। ମାସ କେଇଟା ପରେ ତୁ ବାପା ହେଇଥାନ୍ତୁ। ଏ ଘରକୁ ଛୁଆଟି ଆସିଥାନ୍ତା, ମୁଁ ବି ଜେଜେମା ହେଇଥାନ୍ତି। ହସ ଖୁସିରେ ଘର ମୋର ପୁରି ଉଠୁଥାନ୍ତା। ହେଲେ ତୁ ତାକୁ ଚରିତ୍ରହୀନର ବଦନାମ ଦେଇ ସ୍ୱାମୀ ପରିତ୍ୟକ୍ତା କରିଦେଲୁ।
ରହ ଟିକେ।
କାହିଁକି?
ଯାଅ, ତମ ଚରିତ୍ରହୀନ ବୋହୂକୁ ଚରିତ୍ରବତୀ ସଜେଇ ଘରକୁ ନେଇ ଆସ। ଆଉ ଜେଜେମା ହେଇଛ, କେମିତି ବାଧା ଦଉଛି କି?
ବାଧା ନାହିଁ କେମିତି ହଇଲା? ବାଧା ନାହିଁ କେମିତି ବା? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛେଇ ଦେଲୁ।
ତାହେଲେ ଏବେ ତମେ ତମ ପୁଅକୁ କହି ମତେ ଡିଭୋର୍ସ କରେଇ ନିଅ। ମୁଁ ବି ମୋ ଘରକୁ ଚାଲିଯିବି, ବୁଝିପାରିଲ?
ଏ ଚାଲିଯା। ଏ ଶୁଣିକି ଯା। ଯୋଉ ଗଛର ଫଳ ସୃଷ୍ଟି କରିବା କ୍ଷମତା ନାହିଁ, ସେ ଗଛ ସଂସାର ପାଇଁ ବୋଝ। ତୁ ଏଇଠି ରହ କି ଯୋଉଠି ରହ, ସାରା ସଂସାର ପାଇଁ କେବଳ ବୋଝ ହେଇ ରହିବୁ।
ତା ମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରି ମରିଯିବି?
ଇଏ ତୁ ଏଯାଏ ମରିନୁ?
ଏ ବୋଉ, ଚୁପ।
କାହିଁକି ଚୁପ ହେବୁ? କଣ ପାଇଁ?
ଏକଦମ ଚୁପ। ଏମାନେ ବାଜୁ ବନ୍ଦ କର।
କଣ କହିଲ ତମେ? କଣ କହିଲ? ମୁଁ ବାଜେ ଯୁକ୍ତି କରୁଛି ନା ତମ ବାଜେ ଯୁକ୍ତି ସହ ମତେ ଅପମାନ କରୁଛ?
କହିଲେ ଅପମାନ୍ୟ, ସତ କହିଲେ ରାଧାକୁ ବାଧୁଛି।
ଏ ବୋଉ, ଏ, ତୁ ଟିକେ ଚୁପ ରହିବୁ?
ଚୁପ୍!
କାହିଁ ଘରେ ଏମିତି କରୁଛୁ?
ବିଲକୁଲ ଚୁପ୍, ବିଲକୁଲ ଚୁପ୍। କଥା କଥା କଣ ବୋଉ ଚୁପ, ବୋଉ ଚୁପ ହଉଛୁ ବେ? ହଁ, ତୁ ଚୁପ ହଉନୁ, ତୋ ମାଇପକୁ ଚୁପ କରଉନୁ। କରେଇବି ତୋ ମାଇପକୁ ଚୁପ କରା ବା। ମାଇପ ବୋଲା, ଏକ ବ୍ରହ୍ମ ଚପଡ଼ା ଦେବି, ବୁଲି ବୁଲି ଯାଇ କୋଉଠି ପଡିବୁ ବୁଝିଲୁ? ପୁଣି କଥା ବଢାଉଛୁ। ଦେଖିବୁ ଏଇନେ କୁଆଡେ ଗଲା ମୋ ଭାଡ଼ି। ଏଟାକୁ କିଛି ନ କହେ ଧରାକୁ ସରା ମନେ କଲାଣି। ହଁ, କଣ ହେଇଗଲୁଣି ବା ତୁ? କଣ ଭାବୁଛୁ ନିଜକୁ? ମୋ ଇଚ୍ଛା ବିରୁଦ୍ଧରେ କାବେରୀକୁ ଏ ଘରୁ ତଡ଼ି ଦେଇଛୁ, ସହିଛି। ଏଟାକୁ ଦ୍ୱିତୀୟ ବିବାହ କଲୁ, ସହିଛି। କିନ୍ତୁ ମୋ ଅନିଚ୍ଛା ସତ୍ତ୍ୱେ ଗୋଟେ ଅଳିଆ ଅପରିଷ୍କାର ଛୁଆକୁ ଆଣି ମୋ ଘର ଭିତରେ ଲୀଳା ଖେଳା କରିବୁ, କଦାପି ବରଦାସ୍ତ କରିପାରିବିନି ମୁଁ।
କଣ କରିବୁ ତୁ?
ହୁଁ?
କଣ କରିବୁ ତୁ?
ଧମକଉଛୁ, କଣ କରିବି?
ଧମକଉନି, ପଚାରୁଛି କଣ କରିବୁ?
ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୁଁ ଚାଲିଯିବି।
ହଉ ହଉ, ମୋ କଥା ଶୁଣ। ଶୁଣୁ, ଏ ଘର ତୋର, ତୁ ଏଇଠି ରହ, ମୋର କିଛି କହିବାର ନାହିଁ। ମୁଁ ଅଟୋ ନେଇ ଘର ଛାଡି ପଳଉଛି।
Wait!
ତୋ ମନ ଶାନ୍ତି ଏବେ?
ୱେଟ୍ ଶୁଭେନ୍ଦୁ, ସମୁଦ୍ର ସହିତ କଥା ହେବାର ମୋତେ ସୁଯୋଗ ଦିଅ। ନମସ୍କାର ସମୁଦ୍ରଣୀ।
ନମସ୍କାର ଆଜ୍ଞା, ଆସନ୍ତୁ ବସନ୍ତୁ ମାରେ।
ହେଇଲୋ, ମୋ ବାପା ଆସିଲେଣି ଲୋ।
ହଁ।
ହଁ, ସେଇଆ ଆଜ୍ଞା। ଆପଣ ଆଉ ମୋ ସାଙ୍ଗରେ କଣ କଥା ହେବେ? ଆପଣଙ୍କର ଯାହା କଥା ହବାର ଅଛି ଆପଣଙ୍କ ଝିଅ ଜ୍ୱାଇଁଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଠିଆ ହୁଅନ୍ତୁ। ମୁଁ କେବଳ ଆପଣଙ୍କ ସାଙ୍ଗେ କଥା ହେବାକୁ ଆସିଛି। ଅତସୀର ବାହାଘର ଠାରୁ ଆରମ୍ଭ କରି ତା ଅସଫଳ ମାତୃତ୍ୱ ପର୍ଯ୍ୟନ୍ତ ଅନେକ ଧିକ୍କାର ଦେଇଛନ୍ତି ମୋ ଝିଅକୁ।
ମୁଁ
ଯୋଉଟା କି ବାପ ହିସାବରେ ସହିବା ମୋ ପାଇଁ ବହୁତ କଷ୍ଟକର ହେଇଛି। ତେଣୁ ମୁଁ ଚାହେଁ ୟାର ସ୍ଥାୟୀ ସମାଧାନ।
ବାବା, ବାବା, ମୋ କଥା ଟିକେ ଶୁଣନ୍ତୁ। କଥା କଣ କି, ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ।
କଣ?
ଶୁଭେନ୍ଦୁ।
ଏ ବୋଉ, ଟିକେ ଚୁପ୍ ରହିବୁ କି?
ନିଜ ବୋଉକୁ ପୁରୁଣା କାଳିଆ ଲୋକ କହି ଏମିତି ହାଲକା ଭାବେ ଗ୍ରହଣ କରିନେବା ମୋ କଥା ଠିକ ମନେ କରୁନି।
ନାଇଁ ବାବା, ମୁଁ ସେ କଥା
ମୁଁ ତ ପୁରୁଣା କାଳିଆ ଲୋକ। ମୋ ମନ କିନ୍ତୁ ନାହିଁ, ତାଙ୍କ ବୋଉଙ୍କ ମନ କିନ୍ତୁ ଅଛି।
ଆଜ୍ଞା, ମୁଁ ଏମିତି ଆପଣଙ୍କ ଝିଅକୁ କଣ ଖରାପ କଥାଟା କହିଦେଇଛି ଯେ ଆପଣ ଆସିଛନ୍ତି ବିଚାର କରିବା ପାଇଁ?
ଖାଲି କହିନାହାନ୍ତି, ବାରମ୍ବାର ଅଭଦ୍ରତା ଆପଣ ଦେଖେଇଛନ୍ତି।
କଣ କହୁଛନ୍ତି ଆଜ୍ଞା?
ଆପଣ ନିଜକୁ କଣ ଭାବିଛନ୍ତି? କଣ ଭାବିଛନ୍ତି ନିଜକୁ?
କିଛି ନାହିଁ।
ଆପଣ କଣ ଭାବିଛନ୍ତି ମୋ ଝିଅର ବନ୍ଧ୍ୟା ଦୋଷ ଅଛି? ଏ କଥା ମୁଁ ଆଗରୁ ଜାଣିପାରି ମୋ ଝିଅକୁ ତମ ପୁଅକୁ ମୁଁ ଭେଟି ଦେଇଛି?
ନାଇଁ ବାବା, ଆପଣ ସେମିତି କାହିଁ ଭାବୁଛନ୍ତି? ସେମିତି କଥା ମୋ ମନରେ ମୁଁ କିଛି ବି ଆଣିନି।
ଆରେ ବାପା, ତମକୁ କହୁନାହାନ୍ତି, ତମ ବୋଉଙ୍କୁ କହୁଛନ୍ତି।
ହେଲେ ବିବାହ ପ୍ରସ୍ତାବ ତ ମୁଁ ଦେଇଥିଲି।
ହଁ, ଦେଇଥିଲ, କିନ୍ତୁ କାବେରୀକୁ ଡିଭୋର୍ସ କଲା ପରେ।
ତ ସେ କଥା
କିନ୍ତୁ ମୋ ବାପା ତ ତମ ଘରୁ ପ୍ରଥମ ପ୍ରସ୍ତାବ ପଠାଇଥିଲେ ନା, ଜାଣିନ କି?
ଶୁଭେନ୍ଦୁ, ତମେ ଗୋଟେ ମାମୁଲି ଇଞ୍ଜିନିୟର। ତମ ଭଳି କେତେ ଇଞ୍ଜିନିୟର ମୋ କମ୍ପାନୀରେ କାମ କରୁଛନ୍ତି। ତମେ ଏମିତି ଅମୂଲ୍ୟ ପାତ୍ର ନୁହେଁ ଯେ ଏ ଶିଳ୍ପପତି ପରାଶର ପଟ୍ଟନାୟକ ତା ଝିଅକୁ ତମ ଘରକୁ ଦ୍ୱିତୀୟ ପତ୍ନୀ ଭାବେ ପଠେଇଛି। ଆରେ, ମୁଁ ଚାହିଁଥିଲେ ମୋ ଝିଅକୁ ଶିଳ୍ପପତି କୋଟିପତି ଘରେ ବାହାଘର କରିପାରିଥାନ୍ତି।
ଦେଖନ୍ତୁ ବାବା, ଏମିତି କଥା କହି ମୋ ବୋଉ ଅତସୀକୁ ଅପମାନ ଦେଲା ଭଳି ଆପଣ ମତେ ଅପମାନ ଦଉଛନ୍ତି।
ଅପମାନ ନୁହେଁ, ସତ୍ୟର ଉନ୍ମୋଚନ।
ମାନେ?
ଶୁଣ, ତମ ବାପା ସତ୍ୟବ୍ରତ ସାମନ୍ତରାୟ ଥିଲେ ମୋର ବାଲ୍ୟ ବନ୍ଧୁ। ତାଙ୍କରି ପାଇଁ ମୁଁ ଆଜି ଶିଳ୍ପପତି ହେବାର ସ୍ୱପ୍ନ ଦେଖିଛି। ଅର୍ଥ ମୋର, ବୁଦ୍ଧି ତାଙ୍କର। ତାଙ୍କରି ବୁଦ୍ଧିକୁ ପ୍ରୟୋଗ କରି ମୁଁ ଆଜି ଶିଳ୍ପପତି ହେଇପାରିଛି। ଆମ ଦୁଇ ବନ୍ଧୁଙ୍କର ବନ୍ଧୁତାକୁ ବଜାୟ ରଖିବା ପାଇଁ ତମ ଦି ଜଣଙ୍କ ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ସତ୍ୟବ୍ରତ ମୁଁ ଚାଲିଗଲା ପରେ ମୋ ତରଫରୁ ତମ ଘରକୁ ମୁଁ ବିବାହ ପ୍ରସ୍ତାବ ପଠେଇଥିଲି। କିନ୍ତୁ ତମ ବୋଉଙ୍କ ଜିଦି ପାଇଁ ତମେ ଆଉ ଗୋଟା ଝିଅକୁ ବାହାହେଲ। ତାପରେ କିଛି ଦିନ ପରେ ତାକୁ ଡିଭୋର୍ସ ବି କଲ। ଏ କଥା ଶୁଣି ସାରିବା ପରେ ମୋ ବନ୍ଧୁଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୋ ଝିଅକୁ ତମ ଘରକୁ ମୁଁ ଦ୍ୱିତୀୟ ପତ୍ନୀ ଭାବେ ପଠେଇଥିଲି।
ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। କଥା କଣ କି, ବିଧାତା ଯାହାକୁ ଯାହା ସହିତ ଯୋଡ଼ି ଦିଏ ସେ ତାର ହେଇଯାଏ। ମୋ ପୁଅ ପ୍ରଥମେ କାବେରୀକୁ ବିବାହ କରିବାରେ ମୋର କୌଣସି ଭୂମିକା ନଥିଲା କି ଆପଣଙ୍କ ଝିଅକୁ ଦ୍ୱିତୀୟ ବିବାହ କରିବାରେ ମୋର କୌଣସି ଅଭିଯୋଗ ବି ନଥିଲା। କି ଭାଇ, ଆମର କିଛି ଅଭିଯୋଗ ଥିଲା? ଖାଲି ଭଲ ଭଲ ହେଇ ଅନେଇଥା। ନାଇଁ ଆଜ୍ଞା, କୌଣସି ଅଭିଯୋଗ ନଥିଲା। କେବଳ ଘରର ମୁରବୀ ହିସାବରେ ପିଲାମାନଙ୍କୁ ଭଲ ମନ୍ଦ ଜଣେଇ ଦବା ମୋ କର୍ତ୍ତବ୍ୟ ବା ଦାୟିତ୍ୱ। ମୁଁ କେବଳ ମୋ କାମ କରିଛି, ବାସ୍।
ତାହେଲେ ପୁଅ ବୋଉଙ୍କ ନିଷ୍ପତ୍ତିକୁ କାହିଁକି ଆପଣ ବିରୋଧ କରୁଛନ୍ତି?
କାହିଁକି ନା ସେମାନେ ଯୋଉ ଉପାୟରେ ବାପା ମା ହେବାକୁ ଚାହୁଁଛନ୍ତି ସେଇଟା ଅସାମାଜିକତା।
ମେଡିକାଲ ସାଇନ୍ସ ତା ସାମାଜିକତା।
ଠିକ ଅଛି, କୋଉ ଅନାଥ ଆଶ୍ରମରୁ ଛୁଆଟି ଆଣି ବାପା ମା ହେଇଯାଆନ୍ତୁ, ଅସୁବିଧା କଣ ଆଜ୍ଞା?
ଅବଶ୍ୟ ମୋର ସନ୍ତାନ ଧାରଣ କରିବା ପାଇଁ ଅକ୍ଷମ, ତା ମାନେ ନୁହେଁ ଯେ ମୁଁ ବନ୍ଧ୍ୟା।
ଶୁଣନ୍ତୁ।
ମୁଁ କାହିଁକି ଅନାଥ ଆଶ୍ରମରୁ ଛୁଆ ଆଣିବି?
କି ପ୍ରକାର ବ୍ୟବହାର ଶୁଣନ୍ତୁ, ତମେ ଟାଙ୍ଗ ଟାଙ୍ଗ।
ଏ ବୋଉ, ଏ ବୋଉ।
କଣ?
ତୁ କାହିଁକି ଯୁକ୍ତି ବଢଉଛୁ କହିଲୁ?
ମୁଁ ଯୁକ୍ତି ବଢଉଛି?
ଆଉ ଯୁକ୍ତି ବଢଉ କିଏ ବଢଉଛି?
କଣ?
କଣ ବେ?
କଣ ମୁଁ?
କଥାଟା ଆଗେ ବୁଝିବୁ, ତାପରେ କଥାବାର୍ତ୍ତା କରିବୁ।
କଣ ବୁଝେଇବୁ ତୁ ମତେ?
ଏଇ ଶୁଣ, ଅନ୍ୟର ଗର୍ଭକୁ ଘୃଣା ନେଇ ଆମେ ନିଜ ରକ୍ତରେ ସନ୍ତାନଟିଏ ସୃଷ୍ଟି କଲେ ଘୃଣାର ତ ନାକରେ ଟେକି ହେଇଯାଉଛି। ଆଉ ଅନାଥ ଆଶ୍ରମରୁ ଛୁଆଟି ଆଇଲେ ସେ ମଧ୍ୟ ମହମ ହୋଇ ଆସିବ।
ଶୁଣ ଶୁଣନ୍ତୁ।
କଣ କହୁଛୁ ବା?
ଆମ ବୋଉକୁ ତୁମେ ବୁଝେଇ ଦିଅ, ମୋ ଝିଅ ହେଲା ଖାଣ୍ଟି କୋହିନୂର ହୀରା। ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ ବି ତା ଦାମ କେବେ ହେଲେ କମିବନି। ମୋ ଝିଅର ମାତୃତ୍ୱ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ଖର୍ଚ୍ଚ କରିବୁ। ଶୁଣ, ତମେ ଡକ୍ଟର ସହିତ ପରାମର୍ଶ କରି ସରକାରୀ ମତ ସ୍ଥିର କର। ମୁଁ ଆସୁଛି। ନମସ୍କାର ସବୁ।
ନମସ୍କାର।
ଏ ବୋଉ, ତୋ ହାତ ଯୋଡ଼ିକି ଯା ଭିତରକୁ।
ଏଇ ଚୁପ୍। ମୋ ଶେଷ ନିଷ୍ପତ୍ତି ତମ ଦିଟାଙ୍କୁ ଶୁଣେଇବି, ତାପରେ ମୁଁ ଭିତରକୁ ଯିବି।
କଣ କରିବୁ?
ମୋ ନିଷ୍ପତ୍ତି ହେଲା, ତୋ ଶ୍ୱଶୁରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣେଇ ଯଦି ଛୁଆଟି ଏ ଘରକୁ ଆଣିବୁ ଆଣ, ମୋର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ସେ ଛୁଆକୁ ମୁଁ ଜେଜେମାର ସ୍ନେହ ଦେଇପାରିବିନି। ମାଇନିଂ।
ଆରେ, ତମେ ବ୍ୟସ୍ତ ହୁଏ ଅଛ। ଆମେ ବାପା ମା ହବା, ଆଉ ସେ ସରକାରୀ ପଦ ମାଧ୍ୟମରେ ବାପା ମା ହବା, କାହିଁକି ନା ଏଇଟା ହଉଛି ମୋ ନିଷ୍ପତ୍ତି।
ଓ ଶୁଭେନ୍ଦୁ, ସତରେ ଶୁଭେନ୍ଦୁ, ତମେ ବହୁତ ଭଲ।
ଆଁ?